ବ୍ରହ୍ମପୁରରେ ୪ଜଣଙ୍କୁ ବନ୍ଧକ ରଖି ନିର୍ଯାତନା ଘଟଣା। ଜଣଙ୍କୁ ବାନ୍ଧିଲା ପୋଲିସ, ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ୩ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ୪ଜଣଙ୍କୁ ଗୋଟିଏ ଘରେ ବନ୍ଧକ ରଖି ହତ୍ୟା ଧମକ ଦେବା ଘଟଣାରେ ପୃଥ୍ୱୀରାଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ବନ୍ଧକ ରଖାଯାଇଥିବା ଘର ନିକଟ ଜମିରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ପୋଲିସକୁ ଦେଖି ଗଞ୍ଜେଇ ଗଛ ନଷ୍ଟ କରିବା ଅଭିଯୋଗରେ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେପଟେ ସାପକୁ ନେଇ ମୁହଁ ଖୋଲୁନି ବନ ବିଭାଗ। ନ୍ୟୁଜ୍ 7 ଆଗରେ ନିର୍ଯାତନାର କରୁଣ କାହାଣୀ ବଖାଣିଛନ୍ତି ଉଦ୍ଧାର ହୋଇଥିବା ଜଣେ ବ୍ୟକ୍ତି।
ପ୍ରଥମତଃ ମୁଁ ମାନ୍ୟବର ଏସ୍ପି ମହୋଦୟଙ୍କୁ ସାଧୁବାଦ ଦେବି, କାରଣ ଘଟଣା ହଉ ହଉ 24 ଘଣ୍ଟା ନ ପୂରୁଣୁ ଜଣେ ମୁଦାଲାକୁ ଧରି ସାରିଲେଣି। ଅତ୍ୟନ୍ତ ଖୁସିର ଖବର, କାରଣ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇପାରିବ, ସଠିକ୍ ଖବର ମିଳିପାରିବ। ଏ ଘଟଣା ପ୍ରକୃତରେ ନେଇ ଅପହରଣ ନା ବ୍ୟବସାୟକୁ କେନ୍ଦ୍ର କରି, କାରଣ ଗଞ୍ଜେଇ ଲିଙ୍କ କରୁଛନ୍ତି। ମୁଁ ଭାବୁଛି କିଛି ଗୋଟେ ଗଞ୍ଜେଇ ରେକର୍ଡ଼ ମଧ୍ୟ ହୋଇପାରେ ପ୍ରକୃତ, କାରଣ ଜଣେ କଟକର, ଜଣେ କି ଖାନ, ଜଣେ ଦିଲ୍ଲୀର, ଏ ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କୁ ନେଇ କେଉଁ ଫାଇନାନ୍ସ କମ୍ପାନୀ ଏପର୍ଯ୍ୟନ୍ତ ସ୍ପଷ୍ଟ କରାହୋଇନି। କେଉଁ ଫାଇନାନ୍ସ କମ୍ପାନୀ ସେମାନେ କାମ କରୁଥିଲେ, ତାର ସେ ଫାଇନାନ୍ସ କମ୍ପାନୀ ବିରୋଧରେ ବି ତଦନ୍ତ ହେବା ଦରକାର।
ନାଁଟା ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସାମ୍ନାରେ ଆସିନି, କାହିଁକିନା ଆମେ ତ ଗ୍ୟାଙ୍ଗ ଥିଲା, ଆମେ ନା କ'ଣ ଜାଣିବୁ? ଆମେ ନା କିଛି କାହାର ଜାଣିନି। ବର୍ତ୍ତମାନ ଯିଏ ଅଛି ଆମେ ନା କାହାର ଜାଣିନି। ଜାଣିଲେ ତ ମୁଁ କହିବି। ମୁଁ ତ କାଲି ତ କହୁଛି ନା, ମୁଁ କାହାର ଜାଣିନି। ଏ ତ କଥା।
କାହିଁକି ଆପଣଙ୍କୁ ଅପହରଣ କରାଗଲା?
ଆମକୁ ତ କର ପଇସା ପାଇସା ତାଙ୍କର ଡିମାଣ୍ଡ ଥିଲା, ଆମ ଗୋଟେ କମ୍ପାନୀ ଆସିଥିଲା ଟଙ୍କା ପାଇଁ, ଆଉ କ'ଣ।
ଆଚ୍ଛା, କ'ଣ କ'ଣ ଅତ୍ୟାଚାର କରୁଥିଲେ ଆଜ୍ଞା ଆପଣଙ୍କୁ?
ହତିଆର ସେ ସେମାନେ ତ ରଖିଥିଲା, ମାନେ କ'ଣ ହେଉଛି ପାଇପ୍ और ଏ ଯେଉଁ କାଟିବାର ହେଉଛି ଯେ ଗାଁରେ ଯେଟା ହତିଆର ଏସବୁ ଜିନିଷ ଆଉ।
ସାପ ଗୋଟେ ଆସୁଛି, ସାପ ଆପଣ କ'ଣ ମୁହଁ ପାଖକୁ ଆଣିକି ଡରେଇବାର?
ହଁ, ସାପର ବି ଡରଉଥିଲା।
ଚାରି ଲୋକକୁ ରେସ୍କ୍ୟୁ କଲା ପରେ ଖବର ପାଇକି ପୋଲିସ ଜଣକୁ ଏବେ ପର୍ଯ୍ୟନ୍ତ ଗିରଫ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି। ତାର ନାଁ ଅଛି ପୃଥ୍ୱୀରାଜ ସାହୁ। ସେ କେନୁଆଗାଁ ଏରିଆରେ ସେଇ ଅଞ୍ଚଳରେ ଗୋଟେ ଯୁବକ, ତାକୁ ଫରୱାର୍ଡ଼ କରାଯାଇଛି ଏବେ। ଆଉ ଗୋଟେ ମହିଳା ସେଇ ପାଖ ଜମିରେ ଯେତେବେଳେ ପୋଲିସ ସେଠି ରେଡ୍ ଏମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ, ସେତେବେଳେ ସେଠି ଗୋଟେ ଜମିରେ ପାଖାପାଖି 4000 ସ୍କୋୟାର ଫିଟ୍ରେ 1700 ଗଞ୍ଜେଇ ଦୋକାନ, ଗଞ୍ଜେଇ ଗଛ ଥିଲା ସେଠି, ସେ ସବୁ ନଷ୍ଟ କରାଯାଇଛି ଏବେ। ଆଉ ସେଇ ମାମଲାରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ସେଇ କେସ୍ରେ ଗୋଟେ ମହିଳାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ ହେଇଛି।